ତୁମେ ଦେଖିପାରୁନ ଆମେ କଣ କରୁଛୁ?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଦେଖନ୍ତୁ, ଆଜି ସକାଳୁ ସକାଳୁ ସମସ୍ତେ ଆମର ବାଡ଼ିରେ ଛିଡ଼ା ହେଇଛନ୍ତି। କୁଆଡ଼େ ଯିବ ଦେଖନ୍ତି, ନଣନ୍ଦ ଭାଜି କେମିତି ବ୍ରସ୍ କରୁଛନ୍ତି। ଏମିତି ମାଂସ ଥୁଆ ହେଇଛି, ଖାଇବ ଆଉ ମାନେ ବ୍ରସ୍ କରୁ କରୁ ନା। ଆଉ ମା ତାର କ'ଣ ଆଣିଛି? ଫୁଲ। ଆଉ ଗୋଲ୍ଡି ମା ଆମର ଗୋଟେ ବ୍ରସ୍ କରୁଛନ୍ତି, ଦେଖ। ହାଇ କହିଦିଅ, ହାଇ କହିଦିଅ। ହାଇ ମାରୁଛି ସେ। ତାର ପଳେଇଲା। ଅଧା ଆମର ଇଣ୍ଟ୍ରୋଡକ୍ସନ୍ ଦଉ ଦଉ ସେ ତାର ବହୁତ ବିଜି ଲୋକ ନା, ମନ୍ଦିର ଯିବ, ଫୁଲ ନେଇକି ଗଲା। ବର୍ତ୍ତମାନ ଆଜି କ'ଣ ଖାଇବ ତମେ? ତିନି ଜଣ ଯାକ ଏକାଥରେ ବ୍ରସ୍ କରୁଛ, ତମର ଦେଖିକି ସେ ସେମିତି ହେଉଛି।
ବାନ୍ଧି
ସେ ବହୁତ ଘୃଣା କରେ।
କେମିତିଆ?
ଆରେ ଆରେ ଆରେ, ପାଣି ନାହିଁ। ସେ କୁନୁ ଯେହେତୁ ତାଙ୍କୁ ଧରିଲେ କାଖେଇକି, ତାଙ୍କ ମୁହଁ ଦେଖି ସେ ବାନ୍ତି କଲା, ମାନେ ସେଇ କଲଗେଟର ଛେପ ଦେଖିକି। ମାନେ ଏତେ ଖତରନାକ ଲୋକ ଇଏ।
ସେଠି କୋଉଟା ଢାଳିବୁ? କୋଉଥିରେ?
ତ ଫାଇନାଲି ଆଜିର ବ୍ଲଗ ଆମର ଏଇଠୁ ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ ଆଗକୁ ବଢ଼ିବା। ଦିନ ସାରା କ'ଣ ହେଉଛି ଆପଣମାନଙ୍କ ସହିତ ଆମେ କାଟିବୁ ଦିନଟି। ତ ଭିଡ଼ିଓ ଆମର ଆଜି ବର୍ତ୍ତମାନ କୁନି ଷ୍ଟାର୍ଟ କରିବ ବ୍ରସ୍ କରୁ କରୁ। ଅସମ ହେ ଅସମ ସେମିତି କର ଜାପାନିଜ ଭାଷାରେ, ଦେଖା ତ ଯାଉ ଜାପାନିଜ ଭଳିଆ।
ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା ବ୍ରସ୍ କରୁ କରୁ। ଆଶା କରୁଛି କି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଗୋଲି ମା, କହିଦିଅ ହାଇ। ସେ ହାଇ କହିଲେ ହାଇ ମାରୁଛି। ଆଚ୍ଛା, ଗୋଲି ମାର ଗୋଟେ ସ୍ପେଶାଲ ଛିଙ୍କ।
ବହୁତ ରୋଲ ସେଟା।
କାହାଠୁ ଶିଖିଛ ଏଇଟା? କାହାଠୁ ଶିଖିଛ? କହିବନି, କହିବା ମୁଡରେ ଜମା ନାହିଁ ସେ। ତ ଚାଲନ୍ତୁ, ପାରା ମାନେ ବହୁତ ସାରା ବାହାରେ ଅଛନ୍ତି ଆମ ଅଗଣାରେ। ମୁଁ ଅଳ୍ପ ବର୍ତ୍ତମାନ ଚାଉଳ ଦେଇଥିଲି, ଆଉ ଏବେ ଯାଇକି ଆଉ ଥରେ ଦେବି ଯଦି ଥିବେ, ନହେଲେ ନାଇଁ। ଆଉ ମା ଦେଖ କୋଉଠି ଯାଇଛି ଫୁଲ ଆଣିବା ପାଇଁ। ଏଇ ଦେଖ, ସେଠି ଅଛି ଟଗର ଫୁଲ, ସେଠି ମିଳୁଛି। ତ ମା ସେଠି ଆମର ଫୁଲ ଆଣୁଛି। କନ ମା ଫୁଲ ତୋଳୁଛି। ଆଜି ବହୁତ ସାରା ଫୁଲ ଫୁଟିଛି ନା? ବସିଗଲେ ବର୍ତ୍ତମାନ ଦେଖ, ଏବେ ଛିଡା ହେଇଥିଲେ ଟିକେ ପୂର୍ବରୁ, ଏବେ ବସିଗଲେ ଦି ଜଣ। କଣ ଖାଇବ ବୋଧେ ଆଜି ନା? କଣ ଖାଇବ କଣ? ସତ କଥା କୁହ।
କଣ ଭୂମି, କଣ ଖାଇବୁ? ଗୁଲୁଗୁଲା, ଘୁଗୁନି?
ନା, କଣ ଥୁଆ ହେଇଛି ବୋଧେ। ହୁଁ, କିଛି ଥୁଆ ହେଇଛି। ଏକାଥରେ ବ୍ରସ୍ କରୁଛ ଯେ ଆଜି? ଆଚ୍ଛା, ମୁଁ ଯୋଉ କାଲି ରାତିରେ ଆଣିଥିଲି ମଟନ୍, ସେଗୁଡ଼ା ଖାଇବ? କଣ୍ଟା ଫଣ୍ଟା ଯାହା ଛାଡ଼ି ଦେଇଛି। ହୁଁ, କଣ୍ଟାରେ ଯୋଉ ଟିକେ ଟିକେ ଲାଗିଥିନି ନା, ସେଗୁଡ଼ା ଖାଇବ ବୋଧେ। ଆଉ ଓହ, ଗୋଲ୍ଡି ମା ସେପଟେ ତାଙ୍କର କାହାକୁ ନ ଦେଖିକି ଦଉଛନ୍ତି। ମୋ ଘରେ ପାଣି ବି ଢାଳି ଦେଲେନି ସେ। ଆଉ ଦେଖନ୍ତୁ, କିଛି ପାରା ଅଛନ୍ତି ଆଉ କିଛି ପାରା ପଳେଇଲେ, କାରଣ ମୁଁ କିଛି ଅଳ୍ପ ଦେଇଥିଲି ବାଡ଼ି ଯିବା ଆଗରୁ। ଆଉ ଦୁଇଟା ଚାଉଳ ବାହାର କରେ, ତାପରେ ଦେଖିବା କ'ଣ କେତେ ପାରା ଆସୁଛନ୍ତି। ଆରେ ଆସ। ବହୁତ ହି ଅଳ୍ପ ଅଛନ୍ତି, ସେପଟେ ବି ଆସିବେ ବୋଧେ। ମାନେ କିଛି ସମୟ ପୂର୍ବରୁ ବହୁତ ସାରା ଆସିଥିଲେ ପାରା, ପୁରା ଅଗଣା ପ୍ୟାକ୍ ହେଇଯାଇଥିଲେ। ଏତିକି ପାରା ଆମର ମାନେ ପରମାନେଣ୍ଟ ଘରେ ହିଁ ରୁହନ୍ତି, ବାକି ସବୁ ବାହାରୁ ଆସନ୍ତି ଖାଇବାକୁ। କୁନୁ ବି ଆସିଗଲେ ସେପଟେ ଆମର। ଦେଖନ୍ତୁ, ଆସିଥିଲା ନା ତ ସାରା ମୁଁ ଦେଇଛି, ତମେ ବାଡ଼ିରେ ଥିଲ, ଫୋନ୍ ବି ଆମର ବାଡ଼ିରେ ଥିଲା। ଆଉ ମାନେ ଯେତିକି ଆସିଛନ୍ତି ଇଣ୍ଟୁ 3 କରିଦିଅ, ସେତିକି ଆସିଥିଲେ, ବୁଝିଲ? ବହୁତ ସାରା ଆସିଥିଲେ, ମାନେ ଇଏ ଅଗଣାଟା ପୁରା ପ୍ୟାକ୍ ଥିଲେ। ଖାଇକି ଯାଉରେ ଡର ନା। ଦେଖନ୍ତୁ, ଗୋଲ୍ଡି ମା ମାକୁ ଡର ଲଗେଇକି ଭିତରେ ଅଛନ୍ତି। ମା ଘରକୁ ପଶେଇ ପାରୁନି ଟୋଟାଲି। ଆଚ୍ଛା, ଡର ଲଗେଇକି ସେ ମେକଅପ୍ ହଉଥିଲେ ମ୍ୟାଡାମ ଆମର।
କି କରି?
କଣ କରୁଥିଲ? ଥଣ୍ଡା ଥଣ୍ଡା ଲାଗେ ତମକୁ? ଆଚ୍ଛା, ତ ଦେଖନ୍ତୁ, ଟାଇମ୍ ହେଇଛି ବର୍ତ୍ତମାନ ସକାଳ 6:30। ଆଉ ମେସିନ୍ ପୁଣି ଆମର ସକାଳୁ ଖରାପ ଆଉଥରେ। ଡେଲି ଆମକୁ ମେସିନ୍ଟା ସକାଳୁ ସକାଳୁ ଧକ୍କା ଦଉଛି। ଆଉ କୁନୁ ଉପରେ ଆଜି ଦେଖନ୍ତୁ ଗେଟଅପ୍ରେ ଆସିଛନ୍ତି, ସକାଳୁ ସକାଳୁ ନୂଆ ଶାଢ଼ୀ ପିନ୍ଧି।
ସେଇଟା ଆସୁଛି ନାହିଁ।
ଆଚ୍ଛା।
ମିସ୍ତ୍ରୀ ଏକ ନମ୍ବର ଅଛନ୍ତି ଆମ ଘରେ, ତୁ କାହିଁ ଟେନସନ୍ ନେଉଛୁ? ଏମିତି ମିସ୍ତ୍ରୀ ତୁ ଜଗତ ପାଇବୁନି, କେବଳ ଓନ୍ଲି ଅନ୍ ଯାଜପୁର ମୟୂରଭଞ୍ଜ ଚ୍ୟାନେଲରେ ଆଉ ଆମ ଘରେ। ଠିକ ହେଇଗଲା ନା? ସକାଳୁ ସକାଳୁ ଏମିତି ତମେ ଖରାପ କରିଦେବ ହେଲେ ମୋ ମେସିନଟାକୁ ତମେ ନଷ୍ଟ କରିଦେବ, ମୋ ପଇସା ସବୁ ବୁଡ଼େଇ ଦେବ। କ'ଣ ହେଇଥିଲା?
କିଛି ନାହିଁ, ମୁଁ ଖାଲି ସୂତାଟା ଟିକେ ଜାମ୍ ହେଇଯାଇଥିଲା।
ଆଚ୍ଛା, ଏ ଦେଖନ୍ତୁ, ଆମର ଝୁମି ଫାଇନାଲି ଗୋଟେ ମାନେ ଅରିଜିନାଲ କପଡ଼ାରେ ବ୍ଲାଉଜ ସିଲେଇବାକୁ ଯାଉଛି ନା? ସବୁ କପଡ଼ା ଫପଡ଼ା ଲଗେଇକି ବଢ଼ିଆ ସେ। ତମେ ତ କଟା ଶିଖିଗଲ କାଲି। କାଲି ତମେ କେତେ ଯାଏଁ ଶିଖିଲ?
କାଲି ଶିଖିଛି, କିନ୍ତୁ ଏତେ ମନେ ନାହିଁ।
ଆଚ୍ଛା।
ଆଉ ଥରେ ଟ୍ରାଏ କଲେ ହେବ।
ଆଚ୍ଛା, ଆଜି ଆଉ ଥରେ ଟ୍ରାଏ କରିବ। ଆଉ ଝୁମି, ତୋର ଏଇଟା ପ୍ରଥମ ବ୍ଲାଉଜ ନା ଯୋଉ ସିଲେଇ ଚାଲିଛି ଏଇଟା? ତ ଦେଖିବା କେମିତି କ'ଣ କରୁଛନ୍ତି ଆମର ମ୍ୟାଡ଼ାମ।
ଆମେ ସମସ୍ତେ ଅପେକ୍ଷାରେ ଅଛୁ।
ଅପେକ୍ଷାରେ ଅଛୁ। ମୁଁ ବି ଅପେକ୍ଷାରେ ଅଛି, ମୁଁ ବି ଅପେକ୍ଷାରେ ଅଛି। ମୋର ପ୍ୟାଣ୍ଟ କେବେ ଏମାନେ ସିଲେଇ କରିଦେବେ। ଏଇ କାଖଟା ବି ମୋର ଫାଟିଗଲାଣି, ଏଟା କେବେ ସିଲେଇ କରିବି?
କୋଉଠି ଫାଟିଗଲା?
ଫାଟିନି ହେଲେ ମୁଁ ଫାଟେଇ ଦେବି ନା। ମତେ ତମର ସିଲେଇ କରିବାର ଜିନିଷ ମତେ ବହୁତ ଇଚ୍ଛା ହଉଛି ପିନ୍ଧିବାକୁ, ବୁଝିପାରୁଛ? କେତେ ବଢିଆ ସିନଟା ନା? ମୁଁ ଦେଖନ୍ତୁ ଚା ପିଉଛି ଆଉ ମ୍ୟାଡ଼ାମ ଆମର ପୂଜା କରୁଛନ୍ତି। ମାନେ ମୁଁ କେତେ ଫାଷ୍ଟ। ଏ ହେଉଛନ୍ତି ଅଳସୁଣୀ। ମୁଁ ଗାଧେଇ ଖାଇସାରିକି ପୂଜା କରିସାରିକି ଚା ପିଇଲି, ଏ ବର୍ତ୍ତମାନ ଆମର ପୂଜା କରୁଛନ୍ତି। ଆଉ ଗୋଲ୍ଡିମା ଦେଖନ୍ତୁ, ଖାଇସାରିକି ତ ସବୁ ସାରିଲେଣି, ମୁଣ୍ଡ ବି କୁଣ୍ଡେଇ ସାରିଲେଣି ସେ। ତମକୁ ଏତେ ଲେଟ୍ରେ ଉଠିବାକୁ ମାନେ ବେକାରିଆ ଲାଗୁନି? ମୋ ଭଳିଆ ତମେ ହୁଅ। ଦେଖ, ଏଇଟା ଆକ୍ଚୁଆଲି କୋଉଠୁ ଆଣିଲୁ? ମନ୍ଦିରରୁ। ଦେଖ, କୋଉ ଫୁଲ ଆଣିଛୁ? କନିଆରୀ ଫୁଲ ନା ଗୋଟା? ତ ଦେଖନ୍ତୁ, ଏଇ ଗଛଟା ମା ଲଗେଇବା ପାଇଁ ଡାଳ ଗୋଟେ ନେଇକି ଆସିଛି।
ଏବେ ମୁଇଁ ତୋଳିକରି ଆଣୁଛେ, ଦେଖିନି କଣ ପୋଡ଼ି ପୋଡ଼ି ଆସୁଛି।
ସବୁ ପଡ଼ିଗଲା ଫୁଲ। ଏଇ ଫୁଲ ଗୁଡ଼ା ଆକ୍ଚୁଆଲି ଫୁଟେ ଆକ୍ଚୁଆଲି ନା, ଏଇଗୁଡ଼ା ବର୍ଷା ଦିନ ଭଲ ବଞ୍ଚିବ, ବୁଝିଲୁ? ବର୍ଷା ଦିନ ଆଣିଥାନ୍ତୁ ନା। ଆଉ ଆଜି ଦେଖନ୍ତୁ କେତେ ସାରା ଫୁଲ। ଏଇ ମନ୍ଦାର ଗୁଡ଼ା ସବୁ ଆମ ବାଡ଼ିରେ ଫୁଟିଥିଲା ନା? ଏଗୁଡ଼ା କଣ? କନିଆରୀ ଫୁଲ, କନିଆରୀ ଫୁଲ, ନାଲି ମନ୍ଦାର, ଆଉ କିଛି ଟଗର ଅଛି, ଆଉ ଆମର ରକ୍ତଗେଣ୍ଡୁ କିଛି ଆମ ବାଡ଼ିରୁ ମା ଆଣିଥିଲା, ଆଉ କିଛି ଧଳା ମନ୍ଦାର ଆଉ ହଳଦିଆ ମନ୍ଦାର। ଆଉ ଅଗଣାର କିଛି ଫୁଲ ଫୁଟିନି? ଅଗଣାର କିଛି ଫୁଲ ଫୁଟିନି? ଆଜି ଆମର ମା ଏତିକି ସାରା ମନ୍ଦିର ନେଇକି ଯିବ ଫୁଲ ଗୁଡ଼ା, ଆଉ କିଛି ଘରେ କରିବ। ଆଉ ଏପଟେ କୁନୁ ଆମର କ'ଣ କରୁଛନ୍ତି କେଜାଣି? କ'ଣ କରୁଛ? ଅଟା ଖାଇବ ଆଜି?
ରୁଟି।
रोटी, रोटी खाओगी तुम?
तुम क्या खाओगे?
इधर क्या बैठा है वो?
हमारी फेवरेट।
मतलब की हिंदी इस ମାନେ ଶୁଣିକି ଲୋକ ପାଗଳ ହେଇଯିବେ।
हमारी फेवरेट सब्जी।
इधर क्या डाला है तुमने?
खुद ही देख लो।
ଏ ମା, ଏଠି କଣ ବାଷ୍ପ ହିଁ ବାଷ୍ପ ବାହାରୁଛି ଖାଲି।
बेवकूफ।
ମୁଁ ଜାଣିପାରିଲିନି ସେଟା କଣ।
तुम्हारी फेवरेट।
ଆଚ୍ଛା, ଆଳୁ ଝୋଳ।
पापा की फेवरेट।
ଆଚ୍ଛା, ପାପା ବି ଫେଭରେଟ। ମୋର ଫେଭରେଟ ତ ଭାଇ ଜାଣିଛ ତମେ। କଣ କହୁନି?
ମୁଁ ଜାଣିପାରିନି।
ମୋ ହାତ ରନ୍ଧା ଚିକେନ।
ବସିଥାଉ, ଅନେଇକି ଖାଇବ।
ଯୋଉଟା କି ଆଜି ପର୍ଯ୍ୟନ୍ତ ମୋର ଭାଗ୍ୟରେ କେବେ ପଡ଼ିନି ଯେ ୟାଙ୍କର ହାତ ରନ୍ଧା ମୁଁ ଚିକେନ ଖାଇବି। ହଁ, ଥରେ କେବଳ ମାଛ ଖାଇଥିଲି, ବାସ୍ ସେତିକି ତ।
10 ବର୍ଷ ପରେ ଖାଇବ।
10 ବର୍ଷ ପରେ। ମୋର ନେକ୍ସଟ ଟାର୍ଗେଟ ଅଛି ଆଜି ଦ୍ୱିପହରେ। ଆଣିବି ନା?
ଟାର୍ଗେଟ କେବେ ପୂର୍ଣ୍ଣ ହବନି।
ହଁ। ଫାଇନାଲି ଗୁଡଲି ମା ଆମର ବାପାଙ୍କୁ ଖାଇବାକୁ ଦେଉଛନ୍ତି, ଦେଖନ୍ତୁ। ଆଜି ହେଇଛି ଆମର ଆଳୁ ଝୋଳ ସାଙ୍ଗକୁ ଗରମା ଗରମ ରୁଟି। ବାପା ବର୍ତ୍ତମାନ ଖାଉଛନ୍ତି। ଆଉ ଟାଇମ୍ ହେଇଛି ବର୍ତ୍ତମାନ ଦେଖନ୍ତୁ, 8ଟା ବାଜିବାକୁ 20 ମିନିଟ୍ ବାକି ଅଛି। ଆଉ ଝୁମି ଏପଟେ ଆମର ତାର ସିଲେଇରେ ବ୍ୟସ୍ତ। କମ୍ପ୍ଲିଟ୍ ହେଇଗଲାଣି ଅଧା ଅଧା ନା? କେତେଟା କଲୁ? ମାନେ ଏବେ ଷ୍ଟାର୍ଟ କରିଛୁ? ଆଚ୍ଛା। ଆଉ ସେପଟେ ମା ଦେଖନ୍ତୁ ଆମର ସାବୁନ ବାହାର କରୁଛି। ଆମର ଆକ୍ଚୁଆଲି ଏଇ ସାବୁନ ଗୁଡ଼ା ୟୁଜ୍ ହୁଏ ଘରେ। ଦେଖନ୍ତୁ ଏଇ ସାବୁନ ଗୁଡ଼ା, ଏଗୁଡ଼ା ମୁଁ ହାଟରୁ ଆଣିଥିଲି, ପାଞ୍ଚଟା ଆଣିଥିଲି। ଏଇ ସାବୁନ ଗୁଡ଼ା ଆଗରୁ ବି ବହୁତ ଲୋକ ୟୁଜ୍ କରୁଥିଲେ। ଗୋଟେ ଗୋଟେ ପଟେ ତ ଏବେ ମିଳେ ନା ଏଗୁଡ଼ା, ଆମ ପଟେ ତ ବହୁତ ମିଳେ। ତ ଆପଣଙ୍କର ପଟେ ଏଇ ସାବୁନ ଗୁଡ଼ା ମିଳେ କି ନା, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଏଟା ହେଉଛି ଆକ୍ଚୁଆଲି ଲୁଗା ଫୁଗା ଯେଉଁ ସଫା କରନ୍ତି ସେଇ ସାବୁନଟା। ତ ଗୋଲ୍ଡେନ୍ ଆକ୍ଚୁଆଲି ଆଉ ଗୋଟେ ଧରିକି ଆସିଲେ। ଦିଅ, ତମେ ଖାଇବ ନା? କ'ଣ ଦେଇକି ଖାଇବ? ତରକାରୀ ତ ଆଣିନ। ଆଚାର ଦେଇକି ଖାଇବ? ମିଠା ଆଚାର ନା ରାଗ ଆଚାର ନା ଖଟା ଆଚାର? ଆଚ୍ଛା, କୋଉ ଆଚାର ଖାଇବ? ମିଠା ଆଚାର? ଆଚ୍ଛା, ମିଠା ଆଚାର ତମେ ଖାଇବ।
ଖୋଲା ହେଇଗଲା ଆମର ଆଚାର ସିନ୍ଦୁକ। ଏଟା ରହିଲା ମିଠା ଆଚାର, ତଳଟା ରହିଲା ସେଇ ଆମ୍ବ ଆଚାର, ରାଗ ଆଚାରଟା। ତ ଫାଇନାଲି ଦେଖନ୍ତୁ, ଏ ହେଉଛି ଆମର ମିଠା ଆଚାର, ସରିଗଲାଣି। ଏଟା ଆକ୍ଚୁଆଲି ଆମର ନାନୀ ଦେଇ ପଠେଇଥିଲା ଥରେ ବହୁତ ଦିନ ଆଗରୁ, ପାଖାପାଖି 6 ମାସ ହେଇଯିବଣି। ହେଲା, ବେଶୀକି ଦେଇଛି ମା, ସବୁ ରୁଟି ଖାଇଦବ, ନହେଲେ ଖାଇବ ମାଡ଼, ବୁଝିଲ? କ'ଣ କହୁଥିଲ? କ'ଣ କରିବି? ମାଇଁ କ'ଣ ପାଇଁ ଡାକୁଛନ୍ତି ମତେ?
କଣ ଇଏ ଆଣିଛ ଗୋଟେ ମା ଇଏ? ତ ଦେଖନ୍ତୁ, ବର୍ତ୍ତମାନ ଗୋଲି ମାଙ୍କର ଚାହା ଦୋକାନ ଖୋଲି ଯାଇଛି। ଚାହା ନାଁରେ ଦଉଛନ୍ତି ସେ କେବଳ ପାଣି। କେହି ୟାଙ୍କ ଦୋକାନକୁ ଆସିବେ ନାହିଁ। ଚାହା ବଦଳରେ ପାଣି ଦଉଛ, ତୁମେ ଠକାମି କରୁଛ। ଆଜି ତୁମର ନ୍ୟୁଜ ଓଟିଭିରେ ଭାଇରାଲ ହବ। ଚାହା କାଇଁ, ଏ ତ ଖାଲି ପାଣି ଦଉଛ।
ଖେଳଣା ବାହାର କଲନି। ତମ ଶାଶୁକୁ ଧରୁନ, ତମ ଶାଶୁକୁ ଧରୁନ। ଦେଖ କଣ ଆଜି ସେ ନେଉଛି।
ଫୁଲ ପୁରା ଭର୍ତ୍ତି ହେଇଛି ଆଜି।
କଣ ଆଜି ସେ ନେଉଛି ଲୋ ମା, ଇସ୍।
ମା, ନହେଲେ ଏଇଠି ଗୋଟେ ଗୁନ୍ଥି ଦେଇକି ହାର କରି ନେଇଥିଲେ ହେଇଥାନ୍ତା। ରୁହ, ପେପର।
ତ ଦେଖନ୍ତୁ କେତେ ସାରା ଫୁଲ ଆଜି। ତ ଦେଖନ୍ତୁ, ବାହାର କରିଦେଲା ମା। ଆସ ରେ ମାଳା ଗାନ୍ଥି ବାଲି।
ଆଉ ଗୋଟେ ଛୁଞ୍ଚି ଆଣିବି, ତମର ମୋର ଗୁନ୍ଥିବା।
ଟିକେ ଭିଡ଼େଇ ଭିଡ଼େଇ ଗୁନ୍ଥିବୁ। ହଁ, ଏবার।
ମତେ କଣ ଲାଗୁଛି କଣ କୁନୁ ବର୍ତ୍ତମାନ ମତେ କହିବି ଗୋଟେ ରିଲ୍ ସୁଟ୍ କର।
ତୁମେ ଦେଖିପାରୁନା ଆମେ କଣ କରୁଛୁ? ତୁମେ ଦେଖିପାରୁନା? ଆଣ, ମୁଁ ତମକୁ ସେଇ ବାଡ଼ିରେ ବାଡ଼େଇବି।
ମାରବା ନା ମା, ମାରବା ନାହିଁ, ମାରବା ନାହିଁ। ଫୁଲ ଗାନ୍ଥି ମାକେ ନେଇଦେବା।
କଣ ପାଇଁ, କଣ ପାଇଁ ଆଣିବି? କେତିକି ସାଇଜ।
ଅଧା ଅଧା ପିଇ ଦେଇଛି ନା କି ସେଠି ଚିକି ନାଚୁଛି ସେ।
ହଳଦିଆରେ ନହେଲେ ଦିଅ।
ନା ନା, ହଳଦିଆ ନାଲି ମିଶେଇକି ଦଉଛି, ମିଶେଇକି ଦଉଛି ହଳଦିଆ ନାଲି।
ଆଉ ଥରେ ଆସିଗଲା, ଦେଖନ୍ତୁ ସେ ଦେଖୁଛି।
ଏଇ ଗାରେ
ଏମିତି ଏମିତି ଗୋଟେ ଗୋଟେ
ତ ଫାଇନାଲି ଦେଖନ୍ତୁ, ଆମର ଗନ୍ଥା ଶେଷ ହେବା ଉପରେ। ସରିଗଲା କି? ସରିଗଲା ନା? ହେଇଗଲା ତ ଯା। ତ ଆକ୍ଚୁଆଲି ଆମର ଆଗରୁ ବହୁତ ଥର ଫୁଲ ଯାଏ ପ୍ରତ୍ୟେକ ଦିନ, ବଟ୍ ମାଳା ବର୍ଷ ଏ ବର୍ଷ କହୁଛି, ମାନେ ଆଜି ପ୍ରଥମ ଥର ପାଇଁ। କୁନୁର କ'ଣ ଆସିଲା କେଜାଣି। ମା ବି ସକାଳୁ କହୁଥିଲା ମାଳା ଗୋଟେ ଗନ୍ଥିକି ନେଇ ନିଅନ୍ତି ଘରକୁ, ଆଉ ତମେ ବି କହିଦେଲ ହେଲା।
ଶୁଣିନି।
ହୁଁ, ଯା, ମତେ ଶୁଣିବୁନି, ମୁଁ ଅପବିତ୍ର ଲୋକ। ହଁ, ତମେ ବି ଯାଉନ ପଛେ ପଛେ। ତମେ ଯିବନି? ଯିବନି? ଚାଲିଲା। ଦେଖନ୍ତୁ, ୟାଙ୍କ ମଝିରୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମା କେମିତି କ'ଣ ଯାଉଛି, ଭିଉଟା ଏମାନେ କେମିତି କ'ଣ ଦେଖୁଛନ୍ତି ଦେଖନ୍ତୁ। ଇସ୍, ଗଲା ଜମି ହେଲା। ଗୋଟେ ସାଇଡ୍ ମାରିଛ ନା? ସେ ପିସ୍ଟା ଅଛି ବାକି ଫାଇଭ, ସେଇ ପିସ୍ଟା ବି ନା? ମାନେ ଅଧା ବି ସାରିନି ନା ସରିଛି ଅଧା? ଆଚ୍ଛା।
ତ ଦେଖନ୍ତୁ, ଫାଇନାଲି ଆମ ଗୁଲି ମାଙ୍କ ପାଇଁ ତରଭୁଜ ଆସିଗଲା ଆଉ ବହୁତ ହି ସୁନ୍ଦର ଭାବେ ସେ ଏନ୍ଜୟ କରି କରି ଖାଉଛନ୍ତି। କୁନି କୁନି ତାଙ୍କର ଦାନ୍ତରେ ଆଉ କୁନି କୁନି ହାତରେ ଟିକେ ଆଗରୁ ତରଭୁଜ, ଏତେ ଟିକେ ତରଭୁଜ ତାଙ୍କୁ ଦିଆଯାଇଛି ଖାଇବା ପାଇଁ ନା। କିଏ ତରଭୁଜ ତମକୁ ଦେଲେ? ମାଇଁ ଦେଲେ।
ହଁ, ମୁଁ କାଟିଦେବି, ଚାଲ। ନିଅ, ଆସ। ବଡ଼ ମାନେ ବଡ଼ ମାଗିଲା ପା। ତ ଗୋଲ୍ଡି ମା ଦେଖନ୍ତୁ ଆମର କେତେ ବଡ଼ ତରଭୁଜ ଖାଉଛି, ବଡ଼ଟା ପୁରା ଆକାଶରେ ଖାଇଦେବେ।
ଏତେ ଖାଅ ନା, ପେଟ ଖରାପ ଦେ।
ନା ନା, ସେ ଖାଉ ଖାଉ।
ଥଣ୍ଡା ରହିଛି, ନାଇଁ ଖାଇବି।
ହଁ, ଏବେ ସେଟା ଖାଉ। ବଡ଼ ବଡ଼ ମନ ଶାନ୍ତି ହେଇଗଲା।
ଖାଇଦେବୁ ଥର ଥର କରି ମାଗିବୁ।
ତ ବର୍ତ୍ତମାନ ଦେଖନ୍ତୁ, ମୋର ପୁରା ସଫା ହେଇଗଲାଣି। ଗୋଲି ମାଙ୍କର ଗୋଟେ ସରିକି ଆଉ ଗୋଟେ ସରିକି ଆଉ ଗୋଟେ, 3 ନମ୍ବରରେ ପଡ଼ିଛି। କେତେ ଖାଉଛ ତୁମେ? ମିଠା ଲାଗୁଛି? ମତେ ଟିକେ ଦିଅ। ଦେବେ ନାଇଁ ତରଭୁଜ? ନା ଦିଅ, ମୁଁ ଯାଉଛି। ତ ଦେଖନ୍ତୁ, ବର୍ତ୍ତମାନ ମା ଆଉ ଝିଅ ମିଶିକି ବର୍ତ୍ତମାନ ଆମର ସିଲେଇ ପୁରା ଲାଗି ପଡ଼ିଛନ୍ତି। ଝୁମି ତ ପୁରା ଲାଗି ପଡ଼ିଛନ୍ତି, ତା ସହିତ ମା ବି ପୁରା ସାହାଯ୍ୟରେ ବର୍ତ୍ତମାନ ପୁରା ବ୍ୟସ୍ତ। ତ ବର୍ତ୍ତମାନ ଝୁମି ଆମର ବହୁତ ହି ବଢ଼ିଆ ଭାବରେ ତାଙ୍କର ପ୍ରଥମ ବ୍ଲାଉଜଟି କମ୍ପ୍ଲିଟ୍ କରିସାରିଲେଣି। ଦେଖନ୍ତୁ।
ଭଲ ହେଇନି ମା।
ଆମେ ଯେମିତି ବି କରୁଛନ୍ତି, ବହୁତ ବଢ଼ିଆ ହେଇଛି।
ପ୍ରଥମଟା ତ ହେବ ସେମିତି।
ମୁଁ ଦେଖିକି ତ ବହୁତ ଖୁସି ଅଛି, କାରଣ ସିଏ ଭଲ ଯେତେ ଭଲସେ ସିଏ ଶିଖିବେ, ମୁଁ ବି ସେତେ ଭଲସେ ଶିଖିପାରିବି। ଆଣିବାକୁ ଯାଉଛି। ସିଆଡ଼େ କୁଆଡ଼େ ଯାଉଛୁ?
ତାକୁ ପଚାର ନା, ଶାଗ କୋଉଠି ଅଛି ଦେଖାଉ ସେ ଆଗ।
ଶାଗ କୋଉଠି ଅଛି?
ଏ ଗାଣ୍ଡୁ ଛୁଆ ଜାଣିନାହାନ୍ତି କିଛି।
ସେ ଶାଗ ଆମେ ଖାଇବାନି, ସେ ଶାଗ ଗାଈ ଖାଇବ, ଆମେ ଏ ଶାଗ ଖାଇବା। ଆସ।
ପଡ଼ିବ ଦେଖିକି। କୋଉଠି ଶାଗ ଅଛି ଦେଖ। ଏ କମଳା ପତ୍ର ଖାଇବ ତମେ? ଏ କମଳା ପତ୍ର ତମେ ଖାଇବ ନା? କମାମ ପତ୍ର କେନୁ? କଲରା ପତ୍ରକୁ କହୁଛି କାମାମ ପତ୍ର, କାମାମ ପତ୍ର। ଗୋଲି ମାର ତମେ ଟୋପା ଧରିକି ଆସିଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି ଆମ ଗୁଲି ମା। ଯାଉନ ତୋଳିବ ତମେ ବି। ଆଉ କାମାମ ପତ୍ର ତୋଳିଲେ ତମେ ହେବ କି ଆଉ? ତ ବର୍ତ୍ତମାନ ଟାଇମ୍ ହେଇଛି ଆମର ପାଖାପାଖି 12ଟା, 12ଟା ନାହିଁ, 11:30 ହେଇଛି। ଆଉ କୁନୁ ଆଉ ଗୁଡୁଲି ମା ପଳେଇ ଆସିଛନ୍ତି ଶାଗ ତୋଳିବାକୁ। ବାଡ଼ିରେ ଆମର କିଛି ଛୋଟ ଛୋଟ ଶାଗ ଅଛି, ତାକୁ ତୋଳିକି ବି ଖାଇଦେବେ ଆଉ ବଢ଼ିବାକୁ ଦେବେନି। ମାନେ ଏତେ ଲୋଭିଆ ଦୁଇ ଜଣ, ମାନେ ଛୋଟିଆ ଛୋଟିଆ ଗଛକୁ ବି ସେମାନେ ମାରି ଦେଉଛନ୍ତି। ଦେଖନ୍ତୁ, ଆଉ ଆମ ବାଡ଼ିର ଏଇ ଜାଗାଟିକୁ ଦେଖନ୍ତୁ, କେତେ ସୁନ୍ଦର ଜାଗାଟା, ମାନେ ବହୁତ ବଢ଼ିଆ ଅଛି। କୁନୁ ଆକ୍ଚୁଆଲି ସଫା କରିକି ୟାକୁ ଆହୁରି ବଢ଼ିଆ କରିଦେଇଛନ୍ତି। ଏଇଠି ଯେଉଁ ଆମର ଲେମ୍ବୁ ଗଛଟା ଅଛି, ଏଇଠି କୁନୁ ଆମର ରିଲ୍ସ ବି ବନାନ୍ତି। ଏଠି ଯେଉଁ ଛାଇ ଜିନିଷଟା, ମାନେ ଏଇଠି ଦ୍ୱିପହରେ ଆସିକି ଆରାମସେ ଗୋଟେ ଚେୟାର ପକେଇକି ପଖାଳ ମୁଠେ ଖାଇକି ଆସିକି ଆରାମସେ 5Gର ଏନ୍ଜୟ କରିହେବ ନା। ଗତକାଲିର ଭିଡ଼ିଓରେ ଆପଣମାନେ ଦେଖିଥିବେ ଯେ ଗୁଲି, ଝୁମି ଆଉ କୁନୁ ତିନି ଜଣ ଆସିକି ବସିକି ଟିକେ ଲାଇନ୍ ଲାଇନ୍ ବସି ଯାଇଥିଲେ ଆଉ ପୁରା 5Gର ଲାଭ ଉଠାଉଥିଲେ ଆଉ ପୁରା ଆକ୍ଚୁଆଲି ଲୁଟି ନେଲେ। ତ ସେ ଭିଡ଼ିଓଟି ଆପଣମାନେ ଯଦି ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ ଗତକାଲିର ଭିଡ଼ିଓ, ବହୁତ ବଢ଼ିଆ ଭିଡ଼ିଓଟେ ହେଇଛି। ତଳ ସରିଲାଣି ନା ତୁମର? କେତେ ତୋଳିଲ ଦେଖ?
ତୋଳି ପାରୁନାହାନ୍ତି ନା, ଇଆଡ଼ୁ ସିଆଡ଼ୁ ତୋଳି ଦଉଛନ୍ତି।
ଦେଖୁନ କେତେ ତୋଳିଲ। ଆଚ୍ଛା, ଆଉ ଅଳ୍ପ, ଆଉ ଏତିକି ତୋଳିଲେ ହେଇଯିବ ନା?
ହଁ, ଆପଣ ତୋଳିଦେବେ, ହେଇଯିବ।
ହଉ ଚାଲ। ତ ଦେଖନ୍ତୁ, ଦିନ ହେଇଗଲା 12ଟା 10। ଆଉ ମ୍ୟାଡ଼ାମଙ୍କର ଦେଖନ୍ତୁ ଶାଗ କଟା ଚାଲିଛି, କେତେ ମସ୍ତ ଶାଗଟା ଦେଖାଯାଉଛି। ଏ ହେଉଛି ଆମର ସେଇ ବାଡ଼ିର ଶାଗ ଯେଉଁଟାକୁ କୁନୁ ଟିକେ ଆଗରୁ ଆଣିଥିଲା। ମ୍ୟାଡ଼ାମ ପୁରା ଚୋକା ମାଡ଼ିକି ବସି ଦେଇଛନ୍ତି। ଓ।
କରିବା ତ ଫାଇନାଲି ମା, କେମିତି କ'ଣ ତୁମକୁ ଲାଗୁଛି?
ଭଲ, ବହୁତ ଶୀଘ୍ର ଝିଅଟା ଶିଖିଗଲା, ଖୁସି ଲାଗୁଛି।
ଆମ ଝୁମି ବହୁତ ଜଲ୍ଦି ଶିଖିଗଲେ।
ଯେନ୍ ଜିନିଷ ହେଲେ ବି ତାର ବହୁତ ଦିନ।
ତ ଆପଣମାନେ ତ ଦେଖିଲେ, ଆମ ଝୁମି ଶିଖିଗଲେ। ଯେଉଁମାନେ ଅର୍ଡ଼ର ଦେବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଦେଇଦିଅନ୍ତୁ, ଜଲ୍ଦି ଜଲ୍ଦି ଅର୍ଡ଼ର ଦେଇଦିଅନ୍ତୁ। ଆମ ଝୁମି ଆପଣମାନଙ୍କୁ ଆଖପାଖରେ ଯେଉଁମାନେ ଅଛନ୍ତି ସବୁ ଆଉ ବ୍ଲାଉଜ ତିଆରି କରିବାକୁ ଚାହୁଁଛନ୍ତି, ଆମ ଝୁମିଙ୍କ ଠାରୁ ଆପଣ ସିଲେଇ କରିପାରିବେ।